ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପ୍ରାୟ ଗୋଟେ ମାସ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶୁଖିଲି ଭୋଗରେ ଧନୁମୁଆଙ୍କୁ ପୂଜା କରାଯାଇଥାଏ। ପୂର୍ବରୁ ଯୋଉ 11 ମାସ କଥା କହିବା, 11 ମାସରେ ପ୍ରଭୁଙ୍କ ପାଖରେ କୋରାଖୋଇ ଭୋଗ ହୋଇଥାଏ ଆଉ ଏଇ ଯୋଉ ଗୋଟେ ମାସ ପର୍ଯ୍ୟନ୍ତ ରହିଥାଏ, ତ ସେଇ ମାସରେ ପ୍ରଭୁଙ୍କ ପାଖରେ କେବଳ ଧନୁମୁଆକୁ ଶୁଖିଲି ଭୋଗ ଭାବେ ପୂଜା କରାଯାଇଥାଏ। ଏ ପଛରେ କଣ ରହିଛି କାରଣ ତାକୁ ପଚାରି ବୁଝିବା। ଭାଇନା, ଧନୁମୁଆ ଯୋଉ ରହୁଛି ତ କେମିତି ରହୁଛି, କଣ ତା ପୂଜା ବିଧି ରହିଛି, ଧନୁମୁଆକୁ କାହିଁକି ଏଇ ଗୋଟିଏ ମାସରେ ସ୍ୱତନ୍ତ୍ରତା କଣ ରହିଛି?
ଧନୁ ମୁଆଟା ଦେଖନ୍ତୁ, ପ୍ରଥମ କଥା ଗୋଟେ ଜିନିଷକୁ ଯଦି ମୁଆଟା ଟିକେ ଟାଣ ଥାଏ, କଡ଼କ ଥିବାରୁ ତାକୁ ଚୋବେଇଲେ ଗରମ ସୃଷ୍ଟି ହୁଏ ଦେହରେ। ଯେହେତୁ ଏଇ ମାସରେ ପ୍ରବଳ ଥଣ୍ଡା ପଡ଼େ, ପ୍ରଭୁଙ୍କୁ ଦେଖିବା ଆଉ କିଛି ଦିନ ପରେ ଘୋଡ଼ ଲାଗି ଓଢ଼ଣ ଷଷ୍ଠୀ ଆସିବ, ପ୍ରଭୁ ଘୋଡ଼ି ହେବେ। ସେଇ ହିସାବରେ ଆମର ଧନୁ ମୁଆଁ ଖାଇଲେ ଟିକେ ଦେହକୁ ଗରମ ଲାଗେ। ସେଥିପାଇଁ ଘିଅ, ଯେହେତୁ ଘିଅ ତିଆରି ଘିଅ ଆଉ ତାପରେ ଗୁଡ଼ରେ ପାଗ ହେଇଥିବ, ଖାଇଲେ ତାକୁ ଗରମ ଲାଗେ। ସେଥିପାଇଁ ଧନୁ ମୁଆଟା ପୂଜା କରାଯାଏ ମାସେ ପର୍ଯ୍ୟନ୍ତ।
ଲିଙ୍ଗରାଜଙ୍କର କଣ ଆଜି ପୂଜା
ନୀତିକାନ୍ତି ତ ଆମର ସକାଳ ଆମର 6:30ରେ ବାହାରିଲା, ଯୋଉ ଗଇଁଠାଳ ଭୋଗ ଯୋଉଟା ପହିଲି ଭୋଗ କୁହାଯାଏ, ସେଟା ବଲ୍ଲଭର ବାହାରିଲା। ଏମିତି ସକାଳ 6ରୁ ମାଘସ୍ନାନ ଦେଇ ଅନ୍ୟ ନୀତି ଚାଲିଛି।
ଏବେ ବର୍ତ୍ତମାନ ଯେହେତୁ କୁହାଯାଏ ମା ମାନଙ୍କୁ ଡେଡିକେଟେଡ ଥାଏ ଏଇ ପର୍ବ, ବା ପାର୍ବତୀ ବା ଲକ୍ଷ୍ମୀ ମଧ୍ୟ ତାଙ୍କ ନିଜ ଘରକୁ ଯାଆନ୍ତି ମାସଟା ଯାକ, ତ ଏଇ କଣ ଏ ପରମ୍ପରା ରହିଛି ଯୋଉ ଏଇ ମାସ ଯାକରେ ଆଉ କଣ ପୂଜାପୂଜି ନୀତିକାନ୍ତିର ଭିନ୍ନତା ଆସିବ?
ଦେଖନ୍ତୁ, ନିଶ୍ଚିନ୍ତ ପୌଷ ମାସ, ପୌଷ ମାସରେ ବାପ ଘରକୁ ଝିଅମାନେ ଯାଆନ୍ତି। ମା ତା ପୁଅ ପାଇଁ ଟିକେ ଜଲ୍ଦି ଭୋଗ ଦେଇକି ପଳାନ୍ତି, ମାନେ ଖାଇବାକୁ ଦିଅନ୍ତି। ସେଥିପାଇଁ ଏଇଟା ପୌଷ ମାସରେ ପହିଲି ଭୋଗ ବା ସେଥିପାଇଁ ଧରାଯାଏ।
ଏଇ ମାସ ଯାକ ଚାଲିବ ଏଇ ଭୋଗ?
ନିଶ୍ଚିନ୍ତ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ। ଆମେ ଶୁଣୁଥିଲେ ଇଏ ରାଜକିଶୋର ରହିଥିଲେ, ଯିଏକି କହୁଥିଲେ କି ଭଗବାନଙ୍କ ପାଖରେ ଏଇ ପୂଜା ନୀତିକାନ୍ତି କରାଯାଇଥାଏ, ଯେହେତୁ ମହିଳାମାନେ ଘରକୁ ଯିବାର ପରମ୍ପରା ରହିଥାଏ ପୁଷ ମାସରୁ ମାଘ ମାସ ପର୍ଯ୍ୟନ୍ତ, ସେଥିପାଇଁ ଏଇ ମହିଳାମାନଙ୍କୁ ଡେଡିକେଟେଡ କରିକି ଏଇଭଳି ପୂଜାକୁ ରଖାଯାଇଥାଏ। ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖେଇବୁ ଯୋଉଠି ଧନୁମୁଆଁ ରହିଛି, ଲୋକଙ୍କର କେମିତି ଭିଡ଼ ରହିଛି ଆଉ ଆଜିର ଦିନରେ ସଂକ୍ରାନ୍ତିର ଏଇ ସକାଳ ପହରରେ କେମିତି ଲୋକଙ୍କର ଭିଡ଼ ରହିଛି। ଆମେ ଭକ୍ତଙ୍କର ମଧ୍ୟ ଚିତ୍ର ଦେଖାଉଛୁ ଯୋଉଠି ଧନୁ ଭୋଗ ଧରି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ମା, ତ ଆମେ ଗଲେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡାମ, ଆଜି ଭୋଗ ନେଇକି ଯାଉଛନ୍ତି, ତା ସହିତ ଆପଣ କୋରାଖୋଇ ରଖିଛନ୍ତି, ଏଇ ଯୋଉ ଧନୁମା ରଖିଛନ୍ତି, କ୍ଷୀର ରଖିଛନ୍ତି, କେମିତି ପୂଜାପୂଜି କରିବା ପାଇଁ ଯାଉଛନ୍ତି?
ଆଜି ସଂକ୍ରାନ୍ତି ତ ସେଥିପାଇଁ ଯାଉଛି ପୂଜା କରିବା ପାଇଁ। ଆଉ
ଧନୁମା କେମିତି ଆଜି ସ୍ପେଶାଲି କେମିତି କଣ ଠାକୁରଙ୍କ ଦର୍ଶନ ଆଜି ଧନୁ ସଂକ୍ରାନ୍ତି କେମିତି କଣ?
ଆଜି ଭଲ ପୁଣ୍ୟ ମିଳିବ। ଆଉ
ଆମେ ଶୁଣୁଥିଲେ ଜଣେ ଭକ୍ତଙ୍କର କି ଯେହେତୁ ଗୋଟେ ପାରମ୍ପରିକ ଚିତ୍ର ରହିଛି ଧନୁମୁଆଁ ପୂଜା କରିବାର, ଇଏ ହେଉଛି ଭକ୍ତମାନଙ୍କର ଭିଡ଼ ଦର୍ଶାଉଛି ଯେ କେତେ ସଂଖ୍ୟାରେ ଲୋକମାନେ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ତା ସହିତ ଲିଙ୍ଗରାଜଙ୍କ ଯେହେତୁ ସାହାଣ ମେଳା ମଧ୍ୟ ଆଜି କରାଯାଉଛି, ଭଗବାନଙ୍କୁ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଦେଖାଉଛୁ ଯୋଉ ଦୋକାନ ଗୁଡାକ ରହିଛି ଲିଙ୍ଗରାଜ ମନ୍ଦିରର ବାହାରେ, ଯୋଉଠି ଭକ୍ତମାନେ ନେଇଥାନ୍ତି ତାଙ୍କର ଭୋଗ ଥାଳି, ଯୋଉଥିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଗୋଟେ ଧନୁମୁଆଙ୍କୁ। ତ ଏ ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଉଛୁ, ଆମେ ପଚାରି ବୁଝିବା କେମିତି। ଭାଇନା, ଯୋଉ ଭୋଗ ଥାଳି ରହିଛି, ଧନୁମୁଆଁ ଗୋଟେ ସ୍ପେଶାଲି ଆପଣ ସ୍ଥାନ ଦେଇଛନ୍ତି। ୟା ପୂର୍ବରୁ ଯେତେବେଳେ ଥିଲା କୋରାଖୋଇ ରହୁଥିଲା, କିନ୍ତୁ ଏଇ ମାସ ଯାକ ଆପଣ ଧନୁମୁଆଁ ରହିବ।
ଧନୁ ସଂକ୍ରାନ୍ତି ଆଜିଠୁ ଚାଲିଲା, ଏଇଥିପାଇଁ ଧନୁ ମୁଆଁ ଦିଆଯିବ, ନଡ଼ିଆ ରହିବ, କଦଳୀ ରହିବ, ଧନୁ ମୁଆଁ ରହିବ, ଫୁଲ ବେଲପତ୍ର ସବୁ ରହିବ। ଆଗରୁ ଦିଆଯାଉଥିଲା କୋରା ଖଇ ଦିଆଯାଉଥିଲା, ଏବେ କୋରା ଖଇ ଦିଆହଉନି, ଆଜିଠୁ ଧନୁ ମୁଆଁ ଦିଆହବ।
ଏଇ ଯୋଉ ଧନୁମୁଆଁ ରହିଛି, ପ୍ରାଇସ୍ କେମିତି କଣ ରଖାଯାଇଛି?
ପୁରା ସେଟ୍ ଆଜ୍ଞା 100 ଟଙ୍କା, ମନ୍ଦିର ରେଟ୍ ଗୋଟିଏ 100 ଟଙ୍କା। ନଡ଼ିଆ ରହିବ, କଦଳୀ ରହିବ, ଧନୁ ମୁଆଁ ରହିବ, ବେଲପତ୍ର, ଫୁଲ, ଦୀପ, କ୍ଷୀର ସବୁ ରହିବ।
ଧନୁମୁଆଁରେ କଣ କଣ ସବୁ ଉପକରଣକୁ ବ୍ୟବହାର କରାଯାଇଥାଏ?
ଏଠି ତ ନଡ଼ିଆ ପଡୁଛି, ମୁଆଁଟା ନଡ଼ିଆ ରହିକି ହେଇଛି। ଆଉ
ଖଇ ରହୁଛି, ଆଉ କଣ?
ଖଇ, ଗୁଡ଼, ଚିନି ରହିଛି, ଚିନି ଆଉ ଖଇ ନଡ଼ିଆରେ।
ଆମେ ଶୁଣୁଥିଲେ ଜଣେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା କି ଲୋକମାନଙ୍କର ମଧ୍ୟ ନଉଛନ୍ତି। ଆଉ ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ଧନୁ ସଂକ୍ରାନ୍ତି ରହିଛି, ଲୋକମାନଙ୍କ ଭିଡ଼ କେମିତି ରହିଛି ଦୋକାନ କିଣିବା?
ଭିଡ଼ ଅଛି, ଏବେ ନାଇଁ, 10ଟା 11ଟା ବେଳକୁ ଲୋକ ଲାଗିଲେ। ସକାଳୁ ଲୋକ ନଥିଲା, ସେଥିପାଇଁ ଶୀତ ପଡ଼ିଥିବାରୁ ଲୋକ ଆସ୍ତେ ଆସ୍ତେ ଏଇନା ବଢୁଛନ୍ତି, ସେଥିପାଇଁ।
ନିଶ୍ଚିତ। ଆମେ ଜଣେ ଦୋକାନୀଙ୍କଠୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କହୁଥିଲେ କି ଯେହେତୁ ଧନୁ ସଂକ୍ରାନ୍ତି ରହିଛି ଆଉ ଲୋକମାନଙ୍କ ଭିଡ଼ ବଢୁଛି, ତ ସେଥିପାଇଁ ଧନୁ ମୁଆଁକୁ ବର୍ତ୍ତମାନ ପାଇଁ ଗୋଟେ ମାସ ପାଇଁ ସ୍ଥାନ ଦିଆଯିବ ଆଉ ତା ସହିତ ପ୍ରଭୁଙ୍କର ସକାଳ ଭୋଗରେ ଏହାକୁ ପୂଜା କରାଯିବ। ଭକ୍ତମାନଙ୍କ ମଧ୍ୟରେ ଏକୁ ନେଇ ମଧ୍ୟ ଉତ୍କଣ୍ଠା ରହିଛି, କାହିଁକିନା ଧନୁ ସଂକ୍ରାନ୍ତିରେ ଧନୁ ମୁଆଁକୁ ପୂଜା କଲେ ଅଧିକ ସୁଫଳ ମିଳିଥାଏ, ଅଧିକ ଯଦି କହିବା ଦେହ ପାଇଁ ଭଲ ହୋଇଥାଏ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଶୁଭଫଳ ମିଳିଥାଏ ବୋଲି କୁହାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।